Hi everyone, welcome to Odia vlog.
ୟା, ଆରେ।
କେକ୍ କଟିଂ ସରିଛି କି ନାହିଁ, ସମୀର ଆଗ ଗୁପ୍ କରି ଖାଇଦେଲେ।
କହିଲେ ଅପାକୁ ତମେ ଖୁଆଇବ ବୋଲି।
ଅପା କଥା ନ ମନେ ପଡିଲେ ବି ଚଳିବ, ହେଲେ ମମିଙ୍କୁ ବି ଦେଲେନି। ଦେନ୍ ମମି ବି ଟେଷ୍ଟ କଲେ। ଏବେ ଆସିଲା ଆକ୍ଚୁଆଲ ପ୍ରୋବ୍ଲେମ। ତାଙ୍କୁ କେମିତି ଏକ୍ସପ୍ଲେନ କରିବି ଏଟା ଚିଜ କେକ୍ ବୋଲି? ଚିଜ କୁ ତ ଲହୁଣୀ କୁହନ୍ତି ସାୟଦ। ତରଳି ଯାଇଛି, କାଦୁଅ କାଦୁଅ ଭଳି ଅଛି, ଦେନ୍ ଆମ୍ବିଳା ବି ଲାଗୁଛି, ବୋଧେ ଖରାପ ହେଇଯାଇଥିବ। ଏତେ ସବୁ କୋଶ୍ଚିନ୍ ର ଆନ୍ସର ମତେ ହିଁ ଦବାର ଥିଲା। ଆଟଲିଷ୍ଟ ସେ ଖୁଏଇଲେ ଆଉ ତାନା ବି ମାରିଲେ। ମୁଁ ମମିଙ୍କ ରିଭ୍ୟୁ ତ ଶୁଣି ସାରିଥିଲି, ବଟ୍ ଟେଷ୍ଟ ଏତେ ବି ଖରାପ ନଥିଲା। ଏବେ ସମୀରକୁ ନୋଟିସ କରନ୍ତୁ, ତାଙ୍କ ଦୋସ୍ତ ୟାର ବ୍ରୋ ମାନଙ୍କୁ ଖୁଆଇବା ଟାଇମରେ କେତେ ପ୍ୟାର, କେମିତି ଲାଗିଲା ରେସ୍ପନ୍ସ ବି ଏତେ ସ୍ମାଇଲ ଦେଇ ପେସେନ୍ସଫୁଲି ୱେଟ୍ କରିଛନ୍ତି। ମୁଁ ୱାଇଫ ହେଲା ପରେ କେକ୍ ବଢେଇବା ବି କଷ୍ଟ ଲାଗୁଛି। ଏବେ ଗାର୍ଲଫ୍ରେଣ୍ଡ ହେଇଥାନ୍ତି ତ କେକ୍ ଖୁଏଇକି କେତେ ଗପ ଗେଲ ସୁନୁ ପୁଚୁ ସବୁ କହିକି ଘର ଯାଏଁ ଛାଡି ଆସିଥାନ୍ତେ। ସେ ଚିଜ କେକ୍ ବା ଲହୁଣୀ କେକ୍ ଗୋଟେ ଗୋଟେ ବାଇଟ୍ ଖାଇସାରିଲା ପରେ ଆଉ ମନ ହେଲାନି। ଫଟୋ ସମସ୍ତେ ମିଶିକି କ୍ଲିକ୍ କଲୁ। ବହୁତ ଦିନ ପରେ ମୁଁ ରେଡି ହେଇଥିଲି, ତ ଫ୍ୟାମିଲି ପିକ୍ସ କେତେ ଖୁସିରେ ଆମେ ସମସ୍ତେ କ୍ଲିକ୍ କରିଥିଲୁ। ପାର୍ଟି ଖତମ। ସାନଭି ବି ଆପଣ ସମସ୍ତଙ୍କ ୱିଶେସର ରେସ୍ପନ୍ସ ଦଉଛି, thank you ଜଣାଉଛି। ବବଲ୍ସ କାଢି କାଢି ଦେଖନ୍ତୁ।
କଣ ଭାଇ ଏମିତି ଲଗେଇଛୁ? ଦେଖ, ସେ କେମିତି ବଡ଼ ପିଲା ଭଳିଆ ବସିଛି, ଦେଖ ତାର ଆକ୍ସନ୍ ଦେଖେ, ତାର ବସିବାର ଷ୍ଟାଇଲ ଦେଖେ। ତୁ ବଡ଼ ପିଲା ହେଇଗଲୁ ମାମା, ଏଁ? ବଡ଼ ଝିଅ ଭଳିଆ ଆକ୍ସନରେ ବସୁଛୁ।
ଏବେ ନୂଆ ଡ୍ରେସ୍ ପିନ୍ଧିଥିଲୁ ପରା ମାମା।
ତ ନୂଆ ଡ୍ରେସ୍ ଏଇଟା କଣ ଏମିତି ହେଲା? ଏଁ? ତୋ ଜନ୍ମଦିନ ଡ୍ରେସ୍ ପରା ଏଇଟା, କଣ ଏମିତି କଲୁ? ଏଁ? ତୁ ଏମିତି ନଷ୍ଟ କଲେ ହବ ମାମା, କହ ତ?
ଇଆଡ଼େ ଇଆଡ଼େ ବୁଲ, ଇଆଡ଼େ ବୁଲ, ଇଆଡ଼େ ବୁଲ।
ଏମିତି ବୁଲୁନୁ, ଏମିତି ବୁଲିକି ବସ, ଏମିତି ବୁଲିକି, ଏମିତି ବୁଲୁନୁ, କେମିତି ଖୁଆଇବି କହ ତ? ଏମିତି ଏମିତି ଖାଇଲେ ଏମିତି କେମିତି ଖାଇବୁ ତୁ?
ମାମା ମୋର ସୁନ୍ଦରୀ ମାମାଟା, କୁନ୍ଦୁରି ମାମାଟା।
ନେକ୍ସଟ ଡେ ସାନଭି ତା ପାପା ସହ ବସି ମୋବାଇଲ ଦେଖୁଥାଏ। ତାକୁ ବହୁତ ଜିନିଷ ଚୋବେଇବା ପାଇଁ ଇଚ୍ଛା ହଉଛି, ତ ମୁଁ ତା ଟିଥିଂ ପାଇଁ ରାଗି ବିସ୍କୁଟ ଘରେ ବନେଇବି। ଅଟା ଓ ମଇଦାକୁ ଅଳ୍ପ ଘିଅ ଦେଇ ଦଳି ଦେଇଥିଲି ଆଉ ଖଜୁରୀକୁ କ୍ଷୀରରେ ସୋକ୍ କରି ଗ୍ରାଇଣ୍ଡ କରିଥିଲି। ସୋ ଏବେ ଜିରୋ ମଇଦା ସୁଗର ଫ୍ରି ବିସ୍କୁଟ ଏବେ ଓଭେନରେ ବେକ୍ କରିବି ମୁଁ। ଲେଟ୍ ନାଇଟ୍ ମେହନତର ଫଳ ମିଳିଲା ଯେବେ ବେବି ଏତେ ଖୁସିରେ ତାହା ଚାପି ଚାପି ଖାଇବାରେ ଲାଗିଲା। ଓ ଲୋ ମୋ ଗୁଲୁ ଲୋ, ତୁ ଯେତେ ଯାହା ଖାଇବୁ ସବୁ ବନେଇଦେବି, ବାସ୍ ତୁ ଖାଇବା ଉପରେ ଇଣ୍ଟରେଷ୍ଟ ରଖେ। ଡାଡି ଏବେ ଭୁବନେଶ୍ୱରରୁ ପହଞ୍ଚିଲେ, ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ନାଇଁ? ସେ ନାତୁଣୀଙ୍କୁ ଦେଖା କରିବା ପାଇଁ ଭୁବନେଶ୍ୱରରୁ ଡାଇରେକ୍ଟ ମାଲକାନଗିରି ଆସିଗଲେ।
ସେଟା
ଏମଏଲଏ ମନ୍ତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ।
ଜେଜେବାପା ଗିଫ୍ଟ।
ଆଚ୍ଛା। ସେ ଭୁବନେଶ୍ୱରରେ ଗୋଟେ ଗେଟ୍ ଟୁଗେଦର ପ୍ରୋଗ୍ରାମରେ ଯାଇଥିଲେ। ଶବର ଭାଷାରେ ଗୀତ ନାଚର ବି ଆୟୋଜନ ହେଇଥିଲା। ଡାଡିଙ୍କୁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବହୁତ ପସନ୍ଦ, ସେ ବି ବାଜା ବଜେଇ ଏନ୍ଜୟ କରୁଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ସ୍ୱାଗତ ପାଇଁ ଏ ସବୁ କଳାକାର ନୃତ୍ୟ ପ୍ରଦର୍ଶନ କରୁଥିଲେ। ସମ୍ବର୍ଦ୍ଧନା ସମାରୋହ ଆରମ୍ଭ ହୋଇଥିଲା। ଓଡ଼ିଶାର ଅନୁସୂଚିତ ଜାତି ଓ ଜନଜାତି କର୍ମଚାରୀ କଲ୍ୟାଣ ସମନ୍ୱୟ ପରିଷଦଙ୍କ ତରଫରୁ ଆୟୋଜନ ହେଇଥିଲା ଏହି ସମାରୋହଟି। ସମସ୍ତ ଅନୁସୂଚିତ ଜାତି ଜନଜାତି ସାଂସଦ ଓ ବିଧାୟକମାନଙ୍କୁ ସମ୍ବର୍ଦ୍ଧନା ଦେଇ ସମାରୋହଟା ଆରମ୍ଭ ହେଇଥିଲା।
ସ୍ୱାଗତମ, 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 ସ୍ୱାଗତମ।
ତ ଡାଡି ମୁଖ୍ୟମନ୍ତ୍ରୀକୁ ଦେଖା କରିପାରିଲେ ନା ନାହିଁ, କଣ ଦେଖିଲେ ବି ଆଉ ଦେଖା ବି କରିପାରିଲେ। ଲକିଲି ଫଟୋ ବି ଉଠେଇଛନ୍ତି।
ସେଟା ଜେଜେବାପା ଗିଫ୍ଟ, ସେଟା ଜେଜେମା ଗିଫ୍ଟ ହେଲା।
ଡାଡି ଆଣିଲେ, ମମି ଚାନ୍ସ ମାରିଦେଲେ।
ମମି କହିବାରୁ ଡାଡି ଆଣିଲେ, ମମି ନ କହିଲେ ଡାଡି ଆଣିଲେ।
ହେଲେ ବଡ଼ ପିସ୍ଟା ତମର ନାଇଁ? କଣ ଅଛି ଏଠି?
ବଡ଼ ପିସ୍ଟା ଏବେ ଚେନ୍।
ଆଉ ମୁଁ ଦୁଇଟା କାଇଁ?
ସାନଭି ପାଇଁ ଗୋଟେ କ୍ୟୁଟ୍ ରିଙ୍ଗ ଆଉ କ୍ୟୁଟ୍ ଚେନ୍ ଟେ ଆଣିଥିଲେ। ଡାଡି ପ୍ରମିସ କରିଥିଲେ ଝିଅ ହେଲେ ଚେନ୍ ଦେବେ, ତ ସାନଭି ପାଇଁ ଏହା ଭୁବନେଶ୍ୱରରୁ ଆଣିଲେ। ଏସବୁରେ ମତଲବ ନାହିଁ ନାଇଁ, ଖାଲି ଡକୁ ଜରି ଏଯାକ ହିଁ ଦରକାର।
ଏଇଟା ପିନ୍ଧ ତ ଆମ କାଇଁ ଆମ ଏଇଟା ବଢ଼ିଆ ହେଇଛି ଫଟୋ। କାଇଁ ଗଲା?
କାଇଁ ପିନ୍ଧି ଦିଅ।
କାଇଁ ଏଇଟା ପିନ୍ଧିବା? ଦେଖ ଦେଖ ଦେଖ, ହାତରେ ପିନ୍ଧିବ ଦେଖ। ଏଠି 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 ଦେଖ ମାମା, ଏଠି ଦେଖ, ଏଠି ଦେଖ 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 ଦେଖ। ଶୁଣେ ଦେଖ, ଶୁଣେ।
ଶୁଣ, ଏଇଟା ଦେଖ।
ଏଇଠି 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 ଏଇଟା, ଏ ହାତରେ, ଏ ହାତରେ, ଏ ହାତରେ, ଏ ହାତରେ।
ସେ ଏତେ ଛଟପଟ, ଜମା ଶାନ୍ତ ନାହିଁ।
ସମାନ ହେଲା ମାମା।
କାଇଁ ହାତ କାଇଁ ର, ହଁ, ର ର ର, ଏତେ ସାଇନିଂ ଦଉଛି ଯେ ଆଉ ଜଣାଗଲା।
ନାକି?
ବଢିଆ ଅଛି।
ହେଲେ କି ଖୁସିରେ ଅଣା ହେଇଛି ଏସବୁ?
ଚୁଟି କଡ଼ା ହବ ତାର, ଆର ମାସରେ ଚୁଟି କଡ଼ା ହବ, ସେ ଖୁସିରେ।
କଡ଼ା ହବ ତ ଚୁଟି ତୋର, କାଢି ବୋଲି ଏବେ ଯାଇ କଡ଼ା ହେଇନି। ଚେନ୍ଟା ବହୁତ ସୁନ୍ଦର ହେଇଛି। ସେ ଏବେ ତ ପିନ୍ଧିବନି, ପୁଣି ଜଣେ ଦେବା ଗିଫ୍ଟକୁ ଚେଞ୍ଜ କରି ଅଲଗା କିଛି ବନେଇଲେ ସେ ଏଫେକ୍ସନଟା ଆସିବନି। ସେଥିପାଇଁ ସେ କଲେଜ ଯିବା ଟାଇମରେ ଯାହା ପିନ୍ଧିବ, ସେଇ ହିସାବରେ ଆମେ ପସନ୍ଦ କଲୁ ଏଇଟା।
ଆଙ୍ଗୁଠି ଦେଖୁଛି।
ଯିଏ 1 ଇୟର ବି ହେଇନି, ତାର ନେକ୍ସଟ 20 ଇୟର୍ସର ପ୍ଲାନ୍ ଆମେ ଭାବୁଛୁ ବସିକି। ସାନବୀର ଏଇଟା ଫାଷ୍ଟ ଡାଇମଣ୍ଡ ହେଲେ ନାଇଁ? ଡାଇମଣ୍ଡ ରିଙ୍ଗ ଇଏ ପରା ଷ୍ଟୋନ୍।
ଇଦି ଇଦି।
ସାଇନିଂ।
କେବେ କି ପିନ୍ଧିବ ବଡ ହେଲେ, ତ ଆଜି ଟିକେ ଅଧିକ ସମୟ ପାଇଁ ପିନ୍ଧି ଦେଇଥାଉ ଭାବି ମୁଁ ଆଉ କାଢିଲିନି। ସେ ବି ଭୁଲି ଯାଇଥିଲା ତା ବେକରେ ନୂଆ ଜିନିଷ ପଡିଛି ବୋଲି। ଦେନ୍ ସେ ନୋଟିସ୍ଡ, ଚାଲାକି ସାନଭି। ଆଚ୍ଛା, ଏ ମା, ଜାଣିଦେଲୁ ତୋ ବେକରେ ପଡିଛି ଗୋଟେ ଜିନିଷ ନୂଆଟା। ମାମା ଝିକିବାର ନାହିଁ। କୋଉ ବା ଆମ କଥା ବୁଝୁଛି ନା ମାନୁଛି, ଯାହା ମନା କଲେ ସେଇଟା ହିଁ ଚାଲିଛି। ବିଚାରୀ ଆଗକୁ ଆସିବାକୁ ଟ୍ରାଏ କରୁଛି, ହେଲେ ତା ହ୍ୟାଣ୍ଡ, ପାଦ ଏସବୁ ସ୍ଲିପ୍ ହେଇ ନୂଆ ନୂଆ ସାଉଣ୍ଡ ବାହାରୁଥାଏ, ପିଉଁ ପୁଁ ପାଁ ସବୁ। Anyway, thank you everyone. Last ବ୍ଲଗ୍ସରେ ରିକ୍ୱେଷ୍ଟ କରିଥିବାରୁ ଆପଣମାନେ ଲାଇକ୍ସ ବି ଦେଇଥିଲେ, ମୋତେ ବହୁତ ଖୁସି ଲାଗିଲା। ଆଗକୁ ଆହୁରି ଏମିତି ମଜାଦାର ବ୍ଲଗ୍ସ ଅଛି। Keep watching our channel, share your love through likes and subscribe.